ତ ଆଜ୍ଞା ମାନେ ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ ଆପଣଙ୍କ ଗୋଟେ ନୂଆ ଭିଡ଼ିଓ। ତ ଦେଖୁନ୍ ମାନେ ଯେନ୍ମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରି ନାଇଁ ପାରିଲେ, ତ ସେମାନଙ୍କର ଲାଗି ଡେଟ୍ ବଢ଼ା ଯାଇଛେ। ଆଉ ସେ ଡେଟ୍ଟା କେତେ ତାରିଖ ତକ ଅଛେ, ସେ ସବୁ କିଛି ବିଷୟରେ ଯେନ୍ଟାକି ଆଜିକା ଦେଖବାର୍ ଲାଗି ଯାଉଛୁଁ। କିଛିଟା ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଆଭେଲେବଲ୍ ଅଛି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ନାଇଁ ଭେକାନ୍ସ। ତ ଚାଲୁନ୍ ଫଟାଫଟ ଭିଡ଼ିଓଟା ଜାଣିନେମା। ଆଉ ଯେତେ ବି ଆମର ଚାଷୀ ମାନେ ଭିଡ଼ିଓ ଲାଇକ୍ କରୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ଚିହ୍ନ ଦେଇକି ଅଲ୍ ବେଲ୍ ସେଟ୍ କରୁନ୍। ଚାଲୁନ୍ ଏବେ ଫଟାଫଟ ଆମେ ଭିଡ଼ିଓରେ ଦେଖମା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେତେ ଦୂର ତକ ଅବଧି କରାହେଇଛି, ଠିକ୍ ଅଛି। ତ ଚାଲୁନ୍ ଦେଖମା ସବୁ। ଆମେ ସ୍କ୍ରିନ୍ ରେକର୍ଡ ମୁଇଁ ଅନ୍ କରିଦେଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସିଧାସଳଖ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBYରେ ପଞ୍ଜୀକରଣ ପାଇଁ ଶେଷ ସୁଯୋଗ। ପଞ୍ଜୀକରଣ ଅବଧି ଯେନ୍ଟାକି 31 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି। ଧ୍ୟାନ ରଖିବେ, 31 ଅଗଷ୍ଟ, ଠିକ୍ ଅଛି। ତ ଏଇ ବୋଲେ ଯେନ୍ଟାକି ବୃଦ୍ଧି କରାଗଲା, ଆଉ ତାପରେ ତଲେ କିଛି ମେନସନ୍ କରାଯାଇଛି, ଆମେ ସେଟା ବି ନୋଟ୍ କର୍ମା, ଠିକ୍ ଅଛି। ବିଦ୍ର ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣ ଯେନ୍ଟାକି କେନ୍ କେନ୍ ଜିଲ୍ଲାରେ ମାନେ ଇହାଦେ କରିପାରିବେ ବର୍ତ୍ତମାନ ସୁଦ୍ଧା, ଠିକ୍ ଅଛି। ଯେନ୍ଟାକି 31 ତାରିଖ ତକ ଯେନ୍ମାନଙ୍କୁ ଛଡ଼ା ହେଇଛି, ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ କେବଳ ଋଣୀ ଚାଷୀମାନଙ୍କ। ଧ୍ୟାନ ଦେବେ, ଯେନ୍ମାନେ ଚାଷୀ ଲୋନ୍ ମାନେ ନେଇଥିସନ୍, ସେମାନଙ୍କୁ ଆମେ କହୁଛୁ ଋଣୀ ଚାଷୀ, ଠିକ୍ ଅଛି। ଆଉ ଯେନ୍ମାନେ ବି ଏଗ୍ରିକଲଚର ତରଫରୁ ବା ଯେନ୍ଟାକି ସେମାନେ ନେଇଥିସନ୍ କିମ୍ବା ହର୍ଟିକଲଚରରୁ ଯେନ୍ମାନେ ଚାଷରୁ ଋଣ ନେଇଥିସନ୍, ସେମାନଙ୍କୁ କୁହାଯାଉଛି ଋଣୀ ଚାଷୀ, ଠିକ୍ ଅଛି। ଋଣୀ ଚାଷୀମାନଙ୍କ ପାଇଁ ଉପଲବ୍ଧ ଥିବାବେଳେ ଅବଶିଷ୍ଟ ଜିଲ୍ଲା ଗୁଡ଼ିକର ସମସ୍ତ ଚାଷୀଙ୍କ ପାଇଁ ଉପଲବ୍ଧ, ଠିକ୍ ଅଛି। ଯେନ୍ଟାକି ଅପଡେଟ୍ ଆପଣମାନେ ଦେଖିପାରିଲେ, ତ ଏଇ ଭଳିଆ ଅଛି ଯେନ୍ଟାକି ଆମେ କରିପାରମା, ଠିକ୍ ଅଛି। ତ ଆପଣମାନେ କେନ୍ ଜିଲ୍ଲାର ନିହାତି କମେଣ୍ଟ କରି ଜଣାବେ। ଆଉ ଆପଣଙ୍କର ଫସଲ ବୀମା ଯୋଜନା କେନ୍ସି ବି ରିଲେଟେଡ୍ ଯଦି ଆପଣମାନେ ପଚାରବା ଲାଗି ଚାହୁଁଛନ୍, କମେଣ୍ଟ କରିପାରିବେ, ଠିକ୍ ଅଛି। କମେଣ୍ଟ ବକ୍ସ ଆପଣଙ୍କ ଲାଗି ସବୁବେଳେ ଖୋଲା ଅଛି। ତ ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଯେନ ବି ଫସଲ ବୀମା ଯୋଜନା କରୁଛନ୍ ଆଉ ଯେନ୍ ମୋବାଇଲ ନମ୍ବର ଦିଆଯାଉଛେ, ତ ଧ୍ୟାନ ଦେବେ ଯେ ଆପଣମାନଙ୍କର ନିଜର ମୋବାଇଲ ନମ୍ବର ଏକା ହିଁ ଦେବେ। କାଁ ଯେ ମୁଇଁ କହୁଛେଁ, ତ ଯେତେବେଲେ ଆପଣଙ୍କର ମୋବାଇଲ ନମ୍ବରରେ ଯଦି ଅଲଗା କିଏ ଗୋଟେ ଯଦି ଅଲଗା କାହାରଟା ଯଦି ମାନେ ଫସଲ ବୀମାଟା କରା ହେଇଥିବା ବେଲେ ସେତାର କାଣା ହଉଛି କି ମୋବାଇଲ ନମ୍ବରର ଅପଡେଟ୍ର ଫିଚର ଏବେ ପତେ ନେଇ ଦେବାର ଥାଏ, ଠିକ୍ ଅଛି, ଯେନ୍ଥିରେ କି ଆମେ ମୋବାଇଲ ନମ୍ବର ଅପଡେଟ୍ କରିପାରମା। ତ ଧ୍ୟାନ ଦେବେ ଯେ ଯାହାର ମାନେ ବି ଫସଲ ବୀମା କରୁଛନ୍ ଯାହାର ନାଁରେ, ଠିକ୍ ଅଛି, ତ ତାଙ୍କର ମାନେ ମୋବାଇଲ ନମ୍ବର ଏକା ହିଁ ଦେବେ। ଆମେ କାଣା କରସୁଁ କି ଗୋଟେ ଗୋଟେ ଫ୍ୟାମିଲିରେ ବା ପରିବାରରେ କାଣା ହେସି କି ନା, ଆମେ କିଏ କାହାର ଅଲଗା କାହାର ମୋବାଇଲ ନମ୍ବର ଆଣି ଟିକେ ଦେଇଦେମା, ଏନ୍ତା ଭଳିଆ ଆସି ଯେନ୍ତାକି ଆପଣମାନେ ଜାଣିପାରୁଥିବେ। ତ ସେନ୍ତା କିଛି ନାଇଁ କରିବେ। ନିଜର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଅଛି କିମ୍ବା ଆପଣଙ୍କର ନିଜର ମୋବାଇଲ ନମ୍ବର ଯେନ୍ଟା ଅଛି, ସେଟା ଦେଇଦେବେ। ଆଉ ଆପଣମାନେ ସବୁ କିଛି ସେଥିରେ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ଆପ୍ଲିକେସନ୍ ଦେଖିପାରିବେ, ତାର ସାଙ୍ଗେ ଆପଣଙ୍କର ଫସଲ ବୀମା ହେଇଛି କି ନାହିଁ ସବୁ କିଛି ଦେଖିପାରିବେ। କିନ୍ତୁ ଯଦି ଆପଣମାନଙ୍କର ପାଖେ ଏଇ ଜିନିଷ ମାନେ ନାଇଁନ ଆଉ ଆଭେଲେବଲ୍ ନାଇଁନ କିମ୍ବା ଆପଣମାନଙ୍କର ପାଖେ ନାଇଁନ, ଯେନ୍ଥିରେ କି ଆପଣଙ୍କର ପ୍ଲଟ୍ଟା ବା ଯେନ୍ଟାକି ଆପଣଙ୍କର ମାନେ ଭାଇ ଭିତରେ କିମ୍ବା ଏଇ ଜିମାଲି ପଟାରେ ଯଦି କିଏ ଗୋଟେ ଯଦି କରିଦେଇଛି ବୋଲେ, ଆପଣମାନଙ୍କ ଯଦି ଜାଣିଛନ୍ କି ଫସଲ ବୀମା ଅଲରେଡ଼ି କିଏ ଗୋଟେ କଲାନ ବୋଲଛନ୍ ବୋଲେ, ଦେଖୁନ୍ ଆଜ୍ଞା ମାନେ ସେ ବି ଉତ୍ତରାଧିକାରୀ, ଆପଣ ବି ଉତ୍ତରାଧିକାରୀ, ମାନେ ଦୁହି ଜଣଙ୍କରୁ ଦୁଇ ଜଣଙ୍କର ସେୟାର ଅଛି। ତ ଧରାଯାଉ ଗୋଟେ ପ୍ଲଟ୍ ଆମେ କରୁଛୁ, ଏକଡ଼େ ଅଛି ଯେନ୍ ପ୍ଲଟ୍ଟା, ସେ ପ୍ଲଟ୍ ଯଦି କରୁଛୁ ବୋଲେ ଗୋଟେ ସମ୍ପଟିଆ ମାନେ ଗୋଟେ ନକ୍ସାରେ ୱାନ୍ ପ୍ଲଟ୍ ଅଛି, ସେଟାକେ ତ ଫାଲ୍ କରି ନି ହୁଏ। ଫସଲ ବୀମା ଯେନ୍ ପୋର୍ଟାଲରେ ଆପ୍ଲାଏ କରାଯାଉଛି, ସେ ଘରେ ଯଦି ଦୁଇ ଭାଇ ଅଛନ୍ ବୋଲେ ଯଦି ଚାହିଁବା ବେଲେ ବଡ଼ ଭାଇଟା ସେ କରିପାରବା, ଆଉ ଯଦି ଚାହିଁବା ବେଲେ ସେ ସାନ ଭାଇଟା କରିପାରବା। କିନ୍ତୁ ଦୁହିଟାକେ ଡିଭାଇଡ୍ କରିକରି ହେକ୍ଟର ବାଇ ହେକ୍ଟର ଆମେ ଯଦି ମାନେ ଭାଗ କର୍ମା ଆର୍ ଯଦି ଫସଲ ବୀମାରେ ପକାମା ବେଲେ ନି ନେବା, ଟୋଟାଲ ଗୁଲାମୁଲା ୱାନ୍ ବାଇ ୱାନ୍ ପ୍ଲଟ୍ ନଉଛେ। ଆପଣମାନେ ଏଇଟା ବୁଝବାର୍ ଲାଗି ଟିକେ ଚେଷ୍ଟା କରିବେ, କାହିଁ ବେଲେ ବହୁତ ସାରା ଯେନ୍ଟାକି ଆଗକେ କମେଣ୍ଟ ମାନେ ଆସିପାରେ, ସେଥିଲାଗି ମୁଁ ଆପଣଙ୍କୁ ଜଣେଇ ଦଉଛେ ପହଲାରୁ। ତ ଦେଖୁନ୍, ମାନେ ଗୋଟେ ପ୍ଲଟ୍ଟେ ଅଛେ ଆଉ ସେଟା ଯେନ୍ଟାକି ସେ ଘରେ ଦୁଇଟା ଭାଇ ଅଛନ୍, ତାଙ୍କର ବାପା ନାଁରେ ପଟ୍ଟାଟା ଅଛି ଆଉ ସେମାନେ ଟେନେଣ୍ଟରେ ଯାଉଛନ୍। ଟେନେଣ୍ଟରେ ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍, ତ ସେଥି ଭିତରୁ ଜଣେ ଏକା ହିଁ ଯିଏ ହେଲା କରିପାରବା। ଯେହେତୁ ବାପରଟା ସମ୍ପତ୍ତି ବେଲେ ସେ ଜଣେ ଏକା ହିଁ କରିପାରବା। କାହିଁକି କରିପାରବା ନା, ସେଥିରେ ଗୋଟେ ପ୍ଲଟ୍ ଅଛି, ଯେନ୍ଟାକି କେତେ ଏରିଆ ଯେନ୍ଟାକି ଗୋଟେ ଏକର ଅଛେ ଆଉ ସେଟା ଗୋଟେ ଏକା ହିଁ ପ୍ଲଟ୍ ଅଛେ। ବେଲେ ଗୋଟେ ପ୍ଲଟ୍ ଥିବା ବେଲେ କେନ୍ତା କରିବେ? ପୋର୍ଟାଲରେ ତ ଯେନ୍ଟାକି ଆମର ଫସଲ ବୀମା ପୋର୍ଟାଲ ଯେନ୍ ଅଛେ, ସେଥିରେ ତ ଏନ୍ତା ମାନେ ଇଏ ନାଇଁ ହେବାର୍ କି ଭାଗ କରି ନାଇଁ ହେବାର୍। ଡାଇରେକ୍ଟ ପ୍ଲଟ୍ ମାରବେ ବେଲେ ପୁରା ପ୍ଲଟ୍ର ହିଁ ପଲେଇ ଯାଉଛେ, ସବୁ କିଛି ଗୁଲାମୁଲା ପଲେଇ ଯାଉଛେ। ତ ସେଟା ନାଇଁ ହେଇପାରେ, ଠିକ୍ ଅଛେ। ଯିଏ ହେଲେ ଦୁଇ ଭିତରୁ ଜଣେ ଯିଏ ହେଲେ ବି କରିପାରିବେ, ଠିକ୍ ଅଛେ। ତ ଏଇଟା ଗୋଟେ ଥିଲା। ଆର୍ ଗୋଟେ କଥା ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଯଦି ଆପଣଙ୍କର ପାଖେ କେନ୍ସି ବି ରିସିପ୍ଟ କିମ୍ବା ଜନସେବା କେନ୍ଦ୍ରର ପଲିସି ନମ୍ବର କିମ୍ବା ଯେକୌଣସି ବି ଅଛେ ବେଲେ ଆପଣମାନେ ଚାହୁଁଛନ୍ କି ସେଥିରେ ମାନେ କିଏ କରିଛେ ବୋଲିକରି ଯଦି ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କର ଏରିଆରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେନ୍ ଆଜ୍ଞା ମାନେ କରୁଥିଲେ, ତ ସେ ଅଫିସକେ ପଲେଇ ଯିବେ। ଡିଷ୍ଟ୍ରିକ୍ଟରେ ବି ଯାଇକରି ପଚରି ପାରବେ, ନହେଲେ ଆପଣମାନେ ଯେନ୍ଟାକି ବ୍ୟାଙ୍କରେ ଯାଇକରି ବି ପଚରି ପାରବେ, ଯେନ୍ଟାକି ଆମର ଏଗ୍ରିକଲଚର ଅଫିସରେ ବି ଯେନ୍ଟାକି ଆଭେଲେବୁଲ୍ ଅଛି, ବ୍ଲକ ଏରିଆରେ ବି ଯାଇକରି ପଚରି ପାରବେ ଯେ ପଲିସି ନମ୍ବର ନେଇକିରି ସେନ ଯେନ୍ଟାକି ସେମାନେ ଯଦି ତାଙ୍କର ଆଇଡ଼ିର ଲଗ୍ଇନ୍ କରିକି ଦେଖେଇ ପାରବେ ବୋଲେ ଯାଇକରି କହିପାରବେ ଯେ ହଁ, କେନ୍ ମାନେ କରିଛି କାଣା ବାହାର ପାରବା। ଯଦି ସେମାନଙ୍କର ପାଖେ ବି ଯଦି ଡାଟା ନେଇଥିବା ବୋଲେ ହେନ୍ତା କିଛି ଉପାୟ ହିଁ ନାଇଁନ, ଠିକ୍ ଅଛି। ତ ମୁଇଁ କହିଦେଉଛେଁ, ଜଣେ ଭାଇ କମେଣ୍ଟ କରିଥିଲେ, ତ ତାଙ୍କର ଜବାବଟା ମିଳିଗଲା, ଠିକ୍ ଅଛି। ତ ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା, ଭିଡ଼ିଓକୁ ସେୟାର କରୁନ୍। ଧନ୍ୟବାଦ।